ଜୟ ମା ସମଲେଶ୍ୱରୀ କେ। ମାଲ୍ୟାର୍ପଣ କରିବେ ମାଙ୍କୁ।
ହୁଳୁହୁଳିର କମି ନାଇଁ ହେବାର କଥା। ଏକ ନମ୍ବର ସମସ୍ତେ ଗୋଟେ କରତାଳି ହେଇଯାଉ।
ଜୟ ମା ସମଲେଶ୍ୱରୀ କେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ସେବା କରିବା ପାଇଁ ମା ସମଲେଶ୍ୱରୀ ପାଖକୁ ପଠେଇଛନ୍ତି ଆପଣଙ୍କ ପାଖରେ କାର୍ଯ୍ୟ କରିବା ପାଇଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆପଣମାନେ ଯେଉଁଭଳି ଆସି ସହଯୋଗ କରିଛନ୍ତି, ଆପଣଙ୍କ ପାଦ ତଳେ ମୋ ଶତ ଶତ ନମସ୍କାର। ମା ମାନେ ଏତେ ଖରାରେ ଏଠି ଠିଆ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଜଣାଇକି ମୁଁ ଏଇ ଯୋଉ ଗୋଟିଏ ଦିନରେ ମୁଁ ଆସିଛି ଆଉ ଆପଣମାନେ ଯୋଉ ଜନସମର୍ଥନ କରିଛନ୍ତି, ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମୁଁ ଆପଣଙ୍କ ପାଖରେ 24 ଘଣ୍ଟା ରହି କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଗୋଟେ ବିକଶିତ କନଷ୍ଟିଚୁଏନ୍ସି କରିକି ଆହୁରି ଦେବେ, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବେ। ସେଇଟାକୁ ଏଇ ସମ୍ବଲପୁରରେ ମୋତେ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଉ ଥରେ ଆପଣମାନଙ୍କୁ ଆଶୀର୍ବାଦ ଅପେକ୍ଷା କରି ଆପଣଙ୍କ ପାଖରେ ନମସ୍କାର ଜଣାଇ ଏ ଅଭିଯାନ ଆରମ୍ଭ କରୁଛି। ବହୁତ ବହୁତ ଧନ୍ୟବାଦ।
ବବି ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୋ ମା ମାନଙ୍କ ପାଖରେ, ମୋ ମା ମାନଙ୍କୁ, ମୋ ଭାଇମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କ ପାଖରେ ପ୍ରଥମ ଦିନରୁ ଯୋଉ ଜନସମର୍ଥନ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯୋଉ ଆଶୀର୍ବାଦ ମିଳିଛି, ମୁଁ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି ଯେ ଆପଣଙ୍କର ନିଷ୍ପତ୍ତିକୁ ସାଦରେ ଗ୍ରହଣ କରିଛନ୍ତି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବାସୀମାନେ, ମା ମାନେ ବିଶେଷ।